ଐଶ୍ଵର୍ଯ୍ୟା ରାୟ ବଚ୍ଚନ ମନୋରଞ୍ଜନ ଜଗତର ସବୁଠୁ ପରିଚିତ ନାଁ। ତାଙ୍କର ଉପଲବ୍ଧି, ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ନେଟ୍ ସମ୍ପତ୍ତିକୁ ନେଇ ଏକ ରିପୋର୍ଟ ସବୁରି ଧ୍ୟାନ ଆକର୍ଷଣ କରିଛି। ସିଆସତ ରିପୋର୍ଟ ଅନୁସାରେ ଐଶ୍ୱର୍ଯ୍ୟା ଭାରତର ଦ୍ୱିତୀୟ ସବୁଠୁ ଧନୀ ଅଭିନେତ୍ରୀ। ତାଙ୍କର ନେଟ୍ ସମ୍ପତ୍ତି 900 କୋଟି ଟଙ୍କାକୁ ବୃଦ୍ଧି ହୋଇଛି। ପରଦାରେ ଦମଦାର ପ୍ରଦର୍ଶନ ପାଇଁ ପରିଚିତ ଐଶ୍ୱର୍ଯ୍ୟା ବଲିଉଡର ଅନ୍ୟତମ ସବୁଠୁ ମହଙ୍ଗା ଅଭିନେତ୍ରୀ। ଗୋଟିଏ ଫିଲ୍ମ ପିଛା ସେ ପ୍ରାୟ 10 କୋଟି ଟଙ୍କା ପାରିଶ୍ରମିକ ଚାର୍ଜ କରିଛନ୍ତି। ଅଭିନୟ ସହିତ ଲୋକପ୍ରିୟ ଓ ମହଙ୍ଗା ଭାରତୀୟ ଓ ଅନ୍ତର୍ଜାତୀୟ ବ୍ରାଣ୍ଡ ଡିକ୍ର ବିଜ୍ଞାପନରୁ ସେ 6ରୁ 7 କୋଟି ଟଙ୍କା ଆୟ କରନ୍ତି। ବିଜ୍ଞାପନରେ ତାଙ୍କର ଉପସ୍ଥିତି ବିଶ୍ୱସ୍ତରରେ ତାଙ୍କ ଲୋକପ୍ରିୟତାକୁ ବଜାୟ ରଖିବାରେ ସାହାଯ୍ୟ କରିଛି। ଅଭିନୟ ଓ ବିଜ୍ଞାପନ ସହିତ ଐଶ୍ୱର୍ଯ୍ୟା ବ୍ୟବସାୟ ଜଗତରେ ମଧ୍ୟ ଏଣ୍ଟ୍ରି କରିଛନ୍ତି। ତାଙ୍କୁ ବଲିଉଡର ସବୁଠୁ ସଫଳ ମହିଳା ଉଦ୍ୟୋଗୀ ଭାବରେ ବିବେଚନା କରାଯାଇଛି। ରିଏଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଐଶ୍ୱର୍ଯ୍ୟା ଅନେକ ବିଳାସପୂର୍ଣ୍ଣ ସମ୍ପତ୍ତିର ମାଲିକ। ବର୍ତ୍ତମାନ ସେ ମୁମ୍ବାଇର ବାନ୍ଦ୍ରାସ୍ଥିତ 50 କୋଟିର ଭବ୍ୟ ବଙ୍ଗଳାରେ ରହୁଛନ୍ତି। ଦୁବାଇର ଜୁମେରା ଗଲ୍ଫ ଇନଷ୍ଟିଚ୍ୟୁଟରେ ଥିବା ସାନୁଆରୀ ଫିଲ୍ମରେ ତାଙ୍କର ଏକ ସୁନ୍ଦର ଭିଲା ରହିଛି, ଯାହା ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।